ଦେଖିପାରିନାହାନ୍ତି। ମେନ୍ ହେଉଛି ତାଙ୍କର ନଜର ସେଠି ନାହିଁ। ଗାଈଟା ଯେତେବେଳେ ସେପଟେ ପଳେଇଲା, ଇଏ ହୁଡ଼େଇକି ଆଣିବ ବୋଲି ଆଗୁଆ ଟିକେ ଦୌଡ଼ିକି ପଳେଇଲା ବେଳକୁ ପଥର ଥିଲା, ଝୁଣ୍ଟିକିରି ହାମୁଡ଼ି ହେଇକି ପଡ଼ିଗଲା ତା ଦେହରେ। ଆଉ
କଣ୍ଟ୍ରାକ୍ଟରଙ୍କର ଖାମଖିଆଲି ମନୋଭାବ ପାଇଁ ଗରମ ପିଚୁରେ ପଡ଼ିଗଲେ ଯୁବକ ଏବଂ ବର୍ତ୍ତମାନ ଜୀବନ ମରଣ ସହିତ କଟକ SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଟଙ୍କାର ଆବଶ୍ୟକତା ରହିଛି, ଘରୋଇ ମେଡ଼ିକାଲର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ଗରମ ପିଚୁରେ ପଡ଼ିଯାଇଛନ୍ତି। କ'ଣ ଘଟଣା ଘଟିଲା ପ୍ରକୃତରେ? ଗତ 2 ଦିନ ତଳର ଘଟଣା। କ'ଣ ଘଟଣା ଘଟିଲା? ତାଙ୍କ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆପଣଙ୍କ ଭାଇଙ୍କର ଯେଉଁ ଘଟଣାଟି ହେଲା, କେମିତି ଘଟିଲା? ସେଦିନର କ'ଣ ଥିଲା ଘଟଣା?
ସେଦିନ ସେ ସନ୍ଧ୍ୟାବେଳ 6:30ରୁ 7ଟା ସମୟ ହେବ, ସେ ଗାଈ ବାଡ଼ିବା ପାଇଁ ଯାଇଥିଲେ। ଗାଈଟା ଆମର ସେ ରୋଡ଼ ଉପରେ ଯାଇଥିଲା ହେରି, ସେ ଆଣିବା ପାଇଁ ଯାଇଥିଲେ। ଗାଈ ଦୁଆଁ ଦୁଇଁ ହେବ, କ୍ଷୀର ଫିର ଆମେ ଇଏ କରିକି ଯାହା ଗରିବ ଲୋକ ତ, ଆଉ ଏମିତି କରିକି କାମ ଧନ୍ଦା କରି ଚଳୁଛୁ। ଆଉ ସେ ଯାଇଥିଲେ ଗାଈଟା ଆଣିବା ପାଇଁ, ସେ ପଥର ଥୁଆ ହେଇଥିଲା, ଝୁଣ୍ଟିକିରି ପଡ଼ିଗଲା ଆସିକି ହାତ ଦେଇଦେଲା, ସେ କଡ଼େଇ ଭିତରେ ହାତଟା ତାର ପଶିଗଲା। ସେ ଦୁଇଟାକ ହାତ ତାର ପୁରା ଚମ ଛାଡ଼ି ଯାଇଛି, ମୁହଁ ଫୁହଁ ହେରିକା ପଡ଼ିଛି, ସବୁ ହେଇଛି, ଆଖି ପାଖରେ ବି ପଡ଼ିଛି ସବୁ। ଏମିତି ଅସୁବିଧା ହେଇଛି। 6 ନମ୍ବର ଯାଇଥିଲା, 6 ନମ୍ବର ବର୍ତ୍ତମାନ କଟକ ଆସିବି ମେଡ଼ିକାଲରେ ସେ ଆଡ଼ମିସନ୍ ହେଇଛି। ଆଉ
କଥା ହେଉଛି, କେମିତି ଗରମ ଯେଉଁ ପିଚୁ କଡ଼େଇରେ କେମିତି ପଡ଼ିଗଲେ ସେ? ତାଙ୍କର ଅସାବଧାନତା ହେଇଗଲା ନା ଦେଖିପାରିଲେନି ଗଳି ପଡ଼ିଲେ?
ଦେଖିପାରିନାହାନ୍ତି। ମେନ୍ ହେଉଛି ତାଙ୍କର ନଜର ସେଠି ନାହିଁ। ଗାଈଟା ଯେତେବେଳେ ସେପଟେ ପଳେଇଲା, ଇଏ ହୁଡ଼େଇକି ଆଣିବ ବୋଲି ଆଗୁଆ ଟିକେ ଦୌଡ଼ିକି ପଳେଇଲା ବେଳକୁ ପଥର ଥିଲା, ଝୁଣ୍ଟିକିରି ହାମୁଡ଼ି ହେଇକି ପଡ଼ିଗଲା ତା ଦେହରେ। ଆଉ ସେ ମେନ୍ ହେଉଛି ସେ କଡ଼େଇ ଦେହରେ ତାପରେ ଘୋଡ଼ଣୀ କିଛି କି ସେଫ୍ଟି ପାଇଁ କିଛି କରିନଥିଲେ ସେ ଜାଗା ଉପରେ। ସେ ନାଇଁ, କେହି ନଥିଲେ ଆଜ୍ଞା ସେପଟେ।
ଲୋକ ତ ତାଙ୍କର ଥିବେ?
ନା, ଲୋକ ନଥିଲେ, କେହି ଜଗି ନଥିଲେ କି ତାପରେ ଘୋଡ଼ଣୀ ଘୋଡ଼େଇ ନଥିଲେ କି ତା ପାଇଁ ସେଫ୍ଟି ପାଇଁ କିଛି ବି ଆକର ବାଉଣ୍ଡ୍ରି ଫାଉଣ୍ଡ୍ରି କରିବା କି କ'ଣ ହାଲୋଜିନ୍ ଲାଇଟ୍ ଫାଇଟ୍ ଲଗେଇବା, ସେ ସିଷ୍ଟମ୍ ବି କିଛି ନଥିଲା। ଅନ୍ଧାର ଜାଗା, ଲୋକ ଚଳବିଚଳ ଜାଗା ବି, ସେ ଦୋକାନପତ୍ର ବି ଅଛି ସେ ପାଖରେ, ଲୋକ ଚଳବିଚଳ ହେଉଛନ୍ତି। ଆଉ ସେ ଗାଈଟା ଯେତେବେଳେ ପଳେଇଛି ତ ଗୋଡ଼େଇ ଯାଇଛି ତାକୁ ବାଡ଼େଇବ ବୋଲି, ଝୁଣ୍ଟିଗଲା ପଥର ଉପରେ, ପଡ଼ିଗଲା, ଆସିକୁ ହାତ ଦେଇଦେଲା, ଆସିକୁ କଡ଼େଇ ଭିତରେ ହାତ ପଶିଗଲା। ଆଉ
ବର୍ତ୍ତମାନ ତାଙ୍କର କେମିତି?
ବର୍ତ୍ତମାନ ପରିସ୍ଥିତି ତ ସେତେଟା ଭଲ ନାହିଁ। ସେ ତ ଅଛି, ମୁଁ ଡକ୍ଟର ଯାହା କହୁଛନ୍ତି ତାଙ୍କ କଥାରେ ଆମେ ଚାଲୁଛୁ। ତାଙ୍କୁ ପଚାରିଲେ ଆମେ କହିପାରିବୁ। ଆମେ ତ ଯାହା ବି ପ୍ରାଇଭେଟ୍ ମେଡ଼ିକାଲ ଟିକେ କରିଥିଲେ ଆଉ ଟିକେ ସୁବିଧା ସହଯୋଗ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ
ଯେ ଆଜ୍ଞା, ଆପଣ ଯେଉଁ କଥା କହୁଥିଲେ ଯେ ଗାଈ ଚରାନ୍ତି ଭାଇ, ଗାଈ ଯାହା
ଗାଈ ଚରାନ୍ତି ନାହିଁ, ସିଏ ଏମିତି ମୂଲ୍ୟ ମଜୁରୀ କାମ ଆମେ କରୁ, ଇଲେକ୍ଟ୍ରିକ୍ କାମ କରୁଛୁ ଟିକେ, ଇଲେକ୍ଟ୍ରିକ୍ କାମ। ତା ପାଖେ ଏଇଠି କଣ୍ଟ୍ରାକ୍ଟର ପାଖରେ ରହିକିରି କାମ କରୁ, ନିଜେ କିଛି କିଛି ଗୋଟେ ଗୋଟେ କାମ ଆଣିକି କରୁ। ଆଉ ଗାଈ ରଖିଛୁ ଆମେ, 2 4ଟା ଗାଈ ରଖିଛୁ, ସେ କ୍ଷୀର ବିକି ସେଥିରୁ ବି ଚଳୁ। ଗରିବ ଲୋକ ଆଜ୍ଞା ତ ଏତେ ଦେଖୁଛନ୍ତି, ଘର ଦ୍ୱାର ତ ସବୁ ଦେଖୁଛନ୍ତି। ଆଉ ଏଇଟା ଜିନିଷ ଆଉ।
ଆଜ୍ଞା, ଗୋଟେ ବର୍ତ୍ତମାନ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଦରକାର ଭାଇ କୁ ବଚାଇବା ପାଇଁ, କାହିଁକିନା ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ଆବଶ୍ୟକତା ରହିଛି। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର
ଆସି ଆର୍ଥିକ ସମସ୍ୟା ପୁରା ସମସ୍ୟା ହିଁ ବହୁତ ବହୁତ ଅଛି।
କଷ୍ଟ ହେଉନି?
କଷ୍ଟ ହେଉଛି, କଷ୍ଟ ହେଉନି। କଟକରେ ସେ ରହିଲେ, ଭାଉଜ ରହିଲେ, ବୋଉ ରହିଲେ, ଆମେ ଏଠି 5 6 ଜଣ ଅଛୁ। ଚଳିବା ଟିକେ ପ୍ରୋବ୍ଲେମ୍। ଏଇଠି ପଇସା ପତ୍ର ଏଇଠି ଡେଲି ଗଲେ ମଜୁରୀ ଆଣିଲେ ଖାଇବୁ। ଆଉ ତ ଏଇଠି ବନ୍ଦ ହେଲାଣି ମୋର, ଏଇଠି 3-4 ଦିନ ବନ୍ଦ ହେଲା, ତାର ବି ସେ 3-4 ଦିନ ବନ୍ଦ ହେଲାଣି। ଆଉ ଅସୁବିଧା ତ ନିଶ୍ଚିନ୍ତ ବହୁତ ଅସୁବିଧା।
ଖଟିକି ଖାଉଥିଲେ?
ଖଟିକି ଖାଉଥିଲୁ।
ବର୍ତ୍ତମାନ ପରିବାର ଚଳେଇ ପାରୁନି। ଏପଟେ ଗୋଟିଏ ପଟେ ପରିବାର ଚଳେଇବା କଷ୍ଟକର, ଆଉ ଗୋଟେ
ମେଡ଼ିକାଲ ଖର୍ଚ୍ଚ, ସେପଟେ ମେଡ଼ିକାଲ ଖର୍ଚ୍ଚ, ଏପଟେ ପରିବାର ଚଳେଇବା ଖର୍ଚ୍ଚ, ସବୁ ହେଲା ସବୁ ଆମକୁ ତ ନିଶ୍ଚିନ୍ତ ବାଧିବ, କଷ୍ଟ ହେଉଛି।
ବର୍ତ୍ତମାନ ଆପଣଙ୍କର ମୂଳଦୁଆ ଭାଇ?
ହଁ, ବଡ଼ ଭାଇ ଯେହେତୁ ସିଏ ତ ମୂଳଦୁଆ, ଯାହା ବି ହେଲେ ତ କିଛି ତ ଆଣିକି ଚଳୁଥିଲୁ ଆମେ। ସିଏ ଦେଉଥିଲା, ମୁଁ ଦେଉଥିଲି, ମିଶିକି ଏମିତି ଚାଲିଥିଲା ଆମର ପାଣି।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ରାସ୍ତାରେ ପିଚୁ କାମ ଚାଲୁଛି, ସେତେବେଳେ ସେଠି କଣ୍ଟ୍ରାକ୍ଟର ହୁଅନ୍ତୁ କି ତାଙ୍କର ଯେଉଁ କର୍ମଚାରୀମାନେ, ସେମାନଙ୍କର ସେମାନେ ରହୁନାହାନ୍ତି। ଆପଣ ଜଣେଇଛନ୍ତି କଣ୍ଟ୍ରାକ୍ଟରକୁ ଏ ବିଷୟରେ?
ଆମେ ଜଣେଇଥିଲୁ ସେ ବିଷୟରେ। ସେ ଖବର ପାଇକି ବି ସେ ଜାଗା ଉପରକୁ ଆସିଲା। ସେତେବେଳକୁ ଭାଇ ପଳେଇଥିଲା ମେଡ଼ିକାଲ, ଆମ୍ବୁଲାନ୍ସରେ ପଳେଇଥିଲା। ସିଏ ଆସି ସିଏ ଯେଉଁ ଟାଇପ୍ର ବୋଲିବାଣି କରିକି କହିଲା, ଧମକା ଧମକି କରିକି କହିଲା, ଆଉ ସେ ହିସାବରେ ଆମେ ଦେଖିଲୁ ତ ତାଙ୍କର ରାଜନୀତିଆ ଅଛି, ଟିକେ ପାୱାର ଅଛି। ଆମେ ସେଇ ହିସାବରେ ଆଉ ଭୟ କରିକି ଆମେ ତାଙ୍କୁ ଆକ୍ସନ୍ କିଛି ନେଇନାହୁଁ କି ଆମେ ତାଙ୍କ ପାଇଁ କିଛି ଆଉ ଏଫଆଇଆର୍ ଫେଆଇଆର୍ ଦୁନିଆ ପ୍ରକାର ଲୋକ କହୁଛନ୍ତି ଦେବା ପାଇଁ, ଦେଇନାହୁଁ, କିଛି କରିନାହୁଁ ଆମେ।
ଆପଣ ଭୟଭୀତ କରୁଛନ୍ତି?
ଭୟଭୀତ ନିଶ୍ଚିତ।
କାରଣ ସେ ଧମକେଇଛନ୍ତି ଆମକୁ। ଆମକୁ ଧମକେଇ ନାହାନ୍ତି, ଡାଇରେକ୍ଟ ଧମକେଇ ନାହାନ୍ତି, ସେ ଇନଡାଇରେକ୍ଟରେ ଅଲଗା ଶୁଣୁଛୁ ଆମେ।
କିଏ କିଏ ଧମକଉଛନ୍ତି?
ସେ କଣ୍ଟ୍ରାକ୍ଟର ତ ଲୋକାଲ କଣ୍ଟ୍ରାକ୍ଟର। ସେ ଯେହେତୁ ଲୋକାଲ କଣ୍ଟ୍ରାକ୍ଟର, ତାଙ୍କୁ ତ ଆମେ ବିଶେଷ କରି ଜୋର କରି କହିପାରୁନୁ ଆମେ।
ଇଆଡ଼େ ଆଜ୍ଞା ପେଟ ପୋଡ଼ି ଯାଉଛି, ଇଆଡ଼େ
ଭୟ ବି ରହୁଛି, ମନ ଭିତରେ ଭୟ ରହୁଛି, କାଳେ ବାଟରେ ଆମେ ତ କାମ କରିବା ଲୋକ, ଆଉ ଯିବା ଆସିବା କରୁଛୁ ଡେଲି, କେଉଁଠି କ'ଣ କରିବେ ସେମିତି ତ କହିହେବନି।
ଇଆଡ଼େ ଗୋଟେ ପଟେ ପେଟରେ ଭୋକ ଅଛି, ସେପଟେ ଭାଇକି ମେଡ଼ିକାଲ ନେବାର ଆବଶ୍ୟକତା ଅଛି, ଏପଟେ କଣ୍ଟ୍ରାକ୍ଟର ଭୟ
ଆବଶ୍ୟକ ଅଛି, ରହୁଛି, ଭୟ ରହୁଛି।
ପୋଲିସକୁ ଜଣେଇଛନ୍ତି?
ପୋଲିସ କି ସେଇଦିନ ଯାହା ଜଣାଇଥିଲି ମୁଁ, ଆଉ ପିସାରେ ଆସିଥିଲେ, ପିସାରେ ବି ନିଜେ ଠିଆ ହେଇଥିଲେ। ସେ ମାନେ ଯେଉଁ ଭଳିଆ ଭାଷା ଅବସ୍ଥା ଲଗେଇକି, ଯେଉଁ ଭଳିଆ ବୋଲିବାଣୀ କରିକି କହୁଥାନ୍ତି, ଆଉ ସେ ବିଷୟ ଦେଇକି ଆମେ ତ ଆଉ କିଛି ଭୟରେ ବି ଆଉ ସେ କହିବି ହେବନି। ସେ ଯେଉଁ ଭଳିଆ ଭାଷା ଲଗେଇକି କଥା କହୁଥାନ୍ତି, ଆଉ ସେ ବିଷୟ କହିହେବନି, ୱାର୍ଡ଼ରେ କହିହେବ ନାହିଁ। ଆଉ ସେ ତ ବହୁତ ପ୍ରକାର ଦୁନିଆ ପ୍ରକାର।
ଘର ଲୋକ ମହିଳାଙ୍କୁ ବି ଗାଳି?
ହଁ, ମହିଳା ଫହିଳା ସେ କିଛି ନାହିଁ, କହିଲା କିଛି ନାହିଁ, ତାଙ୍କର ଚାଳ ନାହିଁ, ଅମୁକ ନାହିଁ, ସମୁକ ନାହିଁ, ଦୁନିଆ ପ୍ରକାର କଥା, ଦୁନିଆ ପ୍ରକାର କଥା କହିଛନ୍ତି। ସେ କହିକି ଏମିତି ଇଏ କରୁଛନ୍ତି। ଆଉ
ନିହାତି ଭାବରେ ଆମେ କଥା ହେଉଥିଲେ, ସେ ଯୁବକଙ୍କ ଭାଇ ଆମ ସହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏ ଘଟଣାଟି ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର କୁହା ଅଞ୍ଚଳରେ, ଯେତେବେଳେ ଭୁବନେଶ୍ୱରରୁ ଜଟଣୀକି ସଂଯୋଗ କରୁଥିବା ଯେଉଁ ରୋଡ଼ଟି ରହିଛି, ସେ ରୋଡ଼ରେ ପିଚୁ କାମ ଚାଲିଥିଲା। ସେତେବେଳେ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ସିଏ ପିଚୁ, ଗରମ ପିଚୁ ଯେତେବେଳେ ତିଆରି ଚାଲିଥିଲା, ତିଆରି କରି ସମସ୍ତେ ସେଠୁ ପଳାଇଥିଲେ ଏବଂ ଯେଉଁ ଯୁବକ ଜଣକ ଯେତେବେଳେ ଗାଈ ଆଣିବା ପାଇଁ ଯାଇଥିଲେ, ସେତେବେଳେ ସିଏ ଗରମ ପିଚୁରେ ପଡ଼ିଯାଇଥିଲେ ଏବଂ ଗୁରୁତର ଭାବରେ ସିଏ ଆଘାତ ହୋଇଛନ୍ତି ଏବଂ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ସେ ଘରର ମୂଳଦୁଆ ବଡ଼ ରହିଛନ୍ତି, ନିହାତି ଭାବରେ ଘର ପ୍ରତିପୋଷଣ ତାଙ୍କ ଦାୟିତ୍ୱ ରହିଛି, କିନ୍ତୁ ଘରର ମୁରବୀ ଏବେ ମେଡ଼ିକାଲ ବେଡ଼୍ରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏବଂ ଘରର ଯେଉଁ ସାନ ଭାଇ ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ବର୍ତ୍ତମାନ ଭାଇଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କଥା ହେଉଛି, ଯେଉଁ କଣ୍ଟ୍ରାକ୍ଟରଙ୍କ କଥା ସେ କହୁଥିଲେ ଯେ କଣ୍ଟ୍ରାକ୍ଟରଙ୍କୁ ଯେତେବେଳେ ସେ ଏ ସମ୍ପର୍କରେ ଜଣାଇଲେ, ସେ ତାଙ୍କୁ ରାଜନୀତି, ଯେହେତୁ ରାଜନୈତିକ ଚାପ ରହୁଛି, ତେଣୁ ତାଙ୍କୁ ଗୁଣ୍ଡା ବଳ, ବାହୁବଳର ଭୟଭୀତ କରାଉଛନ୍ତି ଏବଂ ସେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଚାହୁଁଛନ୍ତି ଯେ କିଛି ଯଦି ସହାୟତା ତାଙ୍କୁ ମିଳେ, ତେବେ ନିହାତି ଭାବରେ ତାଙ୍କ ଭାଇ ପୁଣି ଥରେ ଭଲ ହୋଇକି ଆସିପାରିବେ ଏବଂ ଘର ଯେମିତି ସ୍ୱାଭାବିକ ଭାବରେ ସେ ଯେମିତି ମୂଲ ମଜୁରୀ ଲାଗି ଯେମିତି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ସେଇଭଳି ଭାବରେ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।